ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଦେୟମୁକ୍ତ ଶିକ୍ଷା। କେନ୍ଦ୍ରୀୟ ଭତ୍ତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ 3 ମାସର ଭତ୍ତା ଦେବାକୁ ଆଶ୍ୱାସନା। କହିଲେ, ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରିଛୁ। 2 ବର୍ଷରେ 121 ଯୋଜନା। ବର୍ଷ ପୂର୍ତ୍ତିରେ ସରକାରଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ଏକାମ୍ର କାନନ ରାସ୍ତା ଉଦ୍ଘାଟିତ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କାର୍ଯ୍ୟ ଆରମ୍ଭ। 2027 ସୁଦ୍ଧା ସବୁ ଘରକୁ ବିଜୁଳି, ପାଣି ପାଇଁ ଦେଲେ ପ୍ରତିଶ୍ରୁତି। ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟର ଉତ୍ତର ଉପକୂଳ ପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 12ରୁ ଉତ୍ତର ଓ ଦକ୍ଷିଣରେ ଓଡ଼ିଶାରେ ବର୍ଷିବ। 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଇଆଇଟି ରୁର୍କି ପ୍ଲାନ୍ରେ ଡ୍ରେନେଜ୍ ସମସ୍ୟା ମୁକାବିଲା କରିବ ବିଏମ୍ସି। ୱାଟର ଲଗିଂ ହେଲେ ଜିଆଇଏସ୍ ସିଷ୍ଟମରେ ଆସିବ ମେସେଜ। ଜଳ ନିଷ୍କାସନ ପାଇଁ ଆଧୁନିକ ଯନ୍ତ୍ରପାତି ସହିତ ଆଠଟି ର୍ୟାପିଡ୍ ଆକ୍ସନ୍ ଟିମ୍ ଗଠନ। ରାଜଧାନୀରେ 25 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ। ଆଖି ବୁଜିରେ ପୋଡ଼ି ହୋଇଯାଇଥିବା ଏମ୍ଭି କନେଷ୍ଟବଳ ଆଶୁତୋଷ ମୁର୍ଦୁଙ୍ଗିଆ, ସିବିଆଇ ତଦନ୍ତ ଦାବି କଲେ ପରିବାର। ନିଆଁ ଲାଗି ଗୁରୁତର ହେବା ପରେ ଏମ୍ସରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଓ ଶାଳକଙ୍କ ନାଁରେ ମା ଆଣିଥିଲେ ଅଭିଯୋଗ। ବ୍ରହ୍ମପୁର ଏସ୍ପି କହିଲେ, ହେବ ପଲିଗ୍ରାଫ ଟେଷ୍ଟ। ବର୍ଷାରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା, ଜଗି ବସିଛନ୍ତି ଚାଷୀ। କଳାହାଣ୍ଡି ନୂଆପଡ଼ାରେ ଡରାଉଛି ଝଡ଼ ବର୍ଷା, ଭିଜିବାର ଆଶଙ୍କା। ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଦାବି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା। ଆଡମିଟ୍ କାର୍ଡ ଦେଖାଇ ଓଏସ୍ଆରଟିସି ବସ୍ରେ ଫ୍ରିରେ କରିପାରିବେ ଯାତ୍ରା। ଆମେରିକା ସହ କୌଣସି ଡିଲ୍ ଫାଇନାଲ ହୋଇନି। ଟ୍ରମ୍ପଙ୍କ ଶାନ୍ତି ବୁଝାମଣା ଦାବିକୁ ଇରାନର ପ୍ରତ୍ୟାଖ୍ୟାନ। ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।